The cold wave conditions in Odisha is likely to prevail for the next 48 hours. This information was shared by the Regional Meteorological Department on Wednesday. Owing to the cold dry wind entering the state, Odisha witnessed severe cold for 3 to 4 consecutive days. However, the IMD also informed that after 48 hours, the intensity of the cold will weaken and the night temperatures will rise. In view of the current situation, yellow warning for next 24 hours has been issued for districts including Jharsuguda, Sundargarh, Keonjhar, Mayurbhanj, Angul, Dhenkanal, Boudh, Sonepur, Kalahandi, Balangir, Kandhamal, Nuapada and Nabarangpur. Similarly, for the next subsequent 24 hours, yellow warning has been issued for Sonepur, Balangir, Kalahandi, Nuapada and Nabarangpur districts.
ଦେଖନ୍ତୁ, ଆଜି ସକାଳ ସମୟରେ ଯେଉଁ ରାତ୍ରି ତାପମାତ୍ରା ଆମ ପାଖରେ ହସ୍ତଗତ ହେଇଛି, ପାଖାପାଖି 17ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ଼ ହେଇଛି। ତା ଛଡ଼ା ଦେଖିବା ଯଦି ଆମର 7 ଡିଗ୍ରୀ ତଳେ ପାଖାପାଖି 9 ସ୍ଥାନରେ ରାତ୍ରି ତାପମାତ୍ରା ରେକର୍ଡ଼ ହେଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ 3.6 ଡିଗ୍ରୀ ସେଲସିୟସ୍। ବାୟୁମଣ୍ଡଳର ନିମ୍ନ ଭାଗରେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିଲା, ଯାହା ପ୍ରଭାବରେ ଜଳୀୟ ବାଷ୍ପର ପରିମାଣ କମୁଥିଲା ଏବଂ ଶୀତର ପ୍ରକୋପ ରାତ୍ରି ସମୟରେ ବୃଦ୍ଧି ହେଉଥିଲା। ତା ପ୍ରଭାବରେ ଆମେ କ୍ରମାଗତ ଭାବେ 3ରୁ 4 ଦିନ ହେବ ଶୀତ ଲହରୀ ଲାଗି ରହିଥିଲା। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଜି ମଧ୍ୟ ଆମେ 13 ଜିଲ୍ଲାକୁ ଶୀତ ଲହରୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ରାତ୍ରି ତାପମାତ୍ରା 48 ଘଣ୍ଟା ପରେ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ 48 ଘଣ୍ଟା ପରେ ଧୀରେ ଧୀରେ କମିବ, କାରଣ ରାତ୍ରି ତାପମାତ୍ରା ବୃଦ୍ଧି ହେବ। କାରଣ ପଶ୍ଚିମ ଦିଗରୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଧୀରେ ଧୀରେ ଓଡ଼ିଶା ଉତ୍ତର ଯେଉଁ ରହୁଛି ଉତ୍ତର ପୂର୍ବ ଭାଗକୁ ମୁହାଁଉଛି, ଯାହା ପ୍ରଭାବରେ ଆପଣ କ'ଣ ହେବ ନା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେଉଁ ଆପଣଙ୍କର ରହୁଛି ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ଧୀରେ ଧୀରେ ପ୍ରବେଶ କରିବ, ଯେଉଁଟାକି କିଛି ଦିନ ହେବ ପ୍ରବେଶ କରିପାରୁନଥିଲା। ତା ପ୍ରଭାବରେ ରାତ୍ରି ତାପମାତ୍ରା ଧୀରେ ଧୀରେ କମିଯିବ।
Bureau Report, OTV News.